କରୋନା ଟେଷ୍ଟ ନେଇ ସରକାରଙ୍କ ନିର୍ଦ୍ଦେଶନାମା। ମୃତକଙ୍କ କୋଭିଡ ଟେଷ୍ଟ ନ କରିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ। ମୃତଦେହ ସମ୍ପର୍କୀୟଙ୍କୁ ଶୀଘ୍ର ହସ୍ତାନ୍ତର ପାଇଁ ନିଷ୍ପତ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର। ଦିନକରେ 83,000 ଆକ୍ରାନ୍ତ ସହ ମୋଟ 56 ଲକ୍ଷରୁ ଅଧିକ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟର ସୂଚନା। ରାଜ୍ୟସଭାରେ ପାରିତ ହେଲା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି। ଉଭୟ କୃଷକ ଓ ଗ୍ରାହକଙ୍କ ସପକ୍ଷରେ ରହିବା ନେଇ ସରକାରଙ୍କ ଯୁକ୍ତି। ଭାରତ ଓ ଚୀନ ସୀମା ବିବାଦ ପ୍ରସଙ୍ଗ। ଜାତିସଂଘରେ ମତ ବଦଳାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଆଧିପତ୍ୟ, ସାମ୍ରାଜ୍ୟବାଦ କିମ୍ବା ଅଧିକାର ବିସ୍ତାର ଚାହେଁନି ଚୀନ। ବିବାଦର ସମାଧାନ ଲାଗି ସର୍ବଦା ଚେଷ୍ଟିତ। ଆଜି ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। କରୋନା ସଂକ୍ରମଣ ପାଇଁ ଧାର୍ଯ୍ୟ ସମୟର 8 ଦିନ ଆଗରୁ ସରିବା ସମ୍ଭାବନା। ରାଜ୍ୟସଭାରେ ପାଞ୍ଚଟି ବିଲ୍ ଉପସ୍ଥାପନ ପରେ ହୋଇପାରେ ସାଇନ୍ ଡାଏ। ଖୋଲୁଛି ବଲିଉଡ ଡ୍ରଗ୍ସ ଲିଙ୍କ ଗୁମର। ଆଜି ସାରା ଅଲି ଖାନ ଓ ଶ୍ରଦ୍ଧା କପୁରକୁ ସମନ କରିପାରେ ଏନସିବି। ଏପଟେ ରିୟା ଓ ଭାଇ ସୌଭିକଙ୍କ ଜାମିନ ଆବେଦନର ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ରାସ୍ତାରେ ଅଣ୍ଟେ ଉଚ୍ଚର ପାଣି। ଗମନାଗମନ ବାଧାପ୍ରାପ୍ତ।